6 ଘଣ୍ଟାରେ ଅବପାତ ସମ୍ଭାବନା। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବାର ସମ୍ଭାବନା। ଏହା ପଶ୍ଚିମ, ଉତ୍ତର ପଶ୍ଚିମ, ଉତ୍ତର ଦିଗରେ ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଦେଇ ଗତି କରିବାର ସମ୍ଭାବନା ରହିଛି। ସେପଟେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ରେଡ୍ ଆଲର୍ଟ। ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ାରେ ଅତି ପ୍ରବଳ ବର୍ଷିବ। 6ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଉପକୂଳ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 7 ତାରିଖ ଯାଏଁ ରାଜ୍ୟରେ ଭଲ ବର୍ଷା ହେବ। ଭୁବନେଶ୍ୱରରେ 112 ମିଲିମିଟର ବର୍ଷା ରେକର୍ଡ ହୋଇଛି। 24 ଘଣ୍ଟାରେ 112 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 112.3 ମିଲିମିଟର ଅତିକ୍ରମ କଲା ବର୍ଷା। ଚାନ୍ଦବାଲିରେ 64.6, ପୁରୀରେ 55.7 ମିଲିମିଟର ବର୍ଷା, ବାଲେଶ୍ୱରରେ 41.4, ପାରାଦୀପରେ 30.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା ଲୁତୁରପଙ୍କା ନିକଟରେ ଥିବା ଘୁଙ୍ଗି ନାଳରେ ବଢ଼ିଲା ଜଳସ୍ରୋତ। ପୋଲ ଉପରେ 3 ଫୁଟର ବର୍ଷା ଜଳ ନିଷ୍କାସିତ ହେଉଛି, ଯାହାଫଳରେ ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଘୁଚାପ ଜନିତ ବର୍ଷାରେ ବେହାଲ କନ୍ଧମାଳ। ନଦୀଖଣ୍ଡି ସାହିରେ ଘରେ ପଶିଲା ପାଣି। ଲଗାଣ ବର୍ଷା ପାଇଁ ପିଲା ସାଲୁଙ୍କି ନଦୀରେ ବଢ଼ିଲା ଜଳସ୍ତର। ଡାକପାଲା ବ୍ରିଜରେ 4 ଫୁଟ ଉଚ୍ଚରେ ଚାଲିଲା ପାଣି। ଫୁଲବାଣୀ ସହରରୁ ଡାକପାଲା ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ଜନଜୀବନ ବେହାଲ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିରେ ବର୍ଷା ପାଣି ଘରେ ପଶିଥିବା ବେଳେ ପିଲା ସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇ ଡାକପାଲା ବ୍ରିଜ ଉପରେ ପ୍ରାୟ 4 ଫୁଟର ଅଧିକ ପାଣି ପ୍ରବାହିତ ହେଉଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗ୍ରାମର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଗତ କିଛି ଘଣ୍ଟା ଧରି ଲାଗି ରହିଥିବା ବର୍ଷାରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଫୁଲବାଣୀ ସହରର ନଦୀଖଣ୍ଡି ସାହିର ଅନେକ ଘରେ ବର୍ଷା ପାଣି ପଶିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ରିଜ ଦେଇ ଯାତାୟାତକୁ ବନ୍ଦ କରାଯାଇଛି। ଫଳରେ ଫୁଲବାଣୀ ସହର ସହିତ ଡାକପାଲା ଗ୍ରାମର ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ନଦୀକୂଳ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଲଘୁଚାପର ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି। ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା, ସତ୍ୟବାଦୀ, କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ ବର୍ଷା। ଲଗାଣ ବର୍ଷାରେ ଉବୁଟୁବୁ ଚାଷୀଙ୍କ ଫସଲ। ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଧାନ ତଳି ବିଲରେ ଆଣ୍ଠୁଏ ଆଣ୍ଠୁଏ ପାଣି। 3 ଦିନ ଧରି ବର୍ଷା ଲାଗି ରହିଥିବାରୁ ଚାଷୀଙ୍କର ଧାନ ତଳି ନଷ୍ଟ ହେବା ଉପରେ। ସେହିପରି ପୋଲ ବର୍ଷା ଅଧିକ କାରଣରୁ ବିଭିନ୍ନ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଯେଉଁଠି କଖାରୁ, ଭେଣ୍ଡି, ପୋଟଳ, ଶାଗ ଏସବୁ ଫସଲରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସତ୍ୟବାଦୀ ବ୍ଲକ ବହୁରା ପଞ୍ଚାୟତ କେତକୀପାଟଣା, ବଳରାମପୁର, ପରାଜପଡ଼ା, ବଳପୁର ଏବଂ ସାରଙ୍ଗଯୋଡ଼ି, ବିଦ୍ୟାଧରପୁର ପଞ୍ଚାୟତରେ ଅନେକ ଗାଁର ଚାଷ ଜମିରେ ମଧ୍ୟ ବର୍ଷା ପାଣି ଜମି ରହିଛି। ଲଗାଣ ବର୍ଷାରେ ଲୋକଙ୍କ ଘରେ ପଶିଛି ପାଣି। ଡ୍ରେନେଜ ଗୁଡ଼ିକ ହୋଇପଡ଼ିଛି ଅଚଳ। ଅଧିକ ପରିମାଣର ବର୍ଷା କାରଣରୁ ଡ୍ରେନେଜ ଫୁଲ ହୋଇ ତିଗିରିଆ କଳାପାଟ ସାହିରେ ଲୋକଙ୍କ ଘରେ ପାଣି ପଶିବା କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି ଲୋକ। ଏମିତିକି ଘର ଭିତରେ ପାଣି ପଶିଯିବା କାରଣରୁ ଖଟ ଉପରେ ଘରର ଆସବାବପତ୍ରକୁ ରଖିଛନ୍ତି ଲୋକ। ରୋଷେଇ ଘରେ ମଧ୍ୟ ପାଣି ପଶିଯିବା ଫଳରେ ରୋଷେଇ ବନ୍ଦ ରହିଛି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ତିନୋଟି ପରିବାର ମଧ୍ୟ ରହିଛନ୍ତି। ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ ଘରୁ ପାଣି ବାହାର କରିବା ଏକ ପ୍ରକାର ଅସମ୍ଭବ। କଟକରେ ଲାଗି ରହିଛି ଲଗାଣ ବର୍ଷା। ଭାସୁଛି ବାଦାମବାଡ଼ି ଲିଙ୍କ ରୋଡ ରାସ୍ତା। ରାସ୍ତାର ନଦୀର ଭ୍ରମ ସୃଷ୍ଟି ହୋଇଛି। ସକାଳୁ ସକାଳୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତ ରାତିରୁ ଲାଗି ରହିଛି ବର୍ଷା। ରାସ୍ତା ଉପରେ ଆଣ୍ଠୁଏ ପାଣି। ଲଗାଣ ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ପାଣି ପ୍ରବାହିତ ହେଉଛି। ବଲାଙ୍ଗୀର ଲାଠୋର କୃଷ୍ଣା ମନ୍ଦିର ପାଖ ରାସ୍ତା ଉପରେ ପାଣି। ଏ ରାସ୍ତା ଲାଠୋରରୁ ନୂଆପଡ଼ା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବେଳେ ବଲାଙ୍ଗୀର ମୁଖ୍ୟ ରାସ୍ତାକୁ ମଧ୍ୟ ସଂଯୋଗ କରିଥାଏ। ରାସ୍ତା ଉପରେ ବର୍ଷା ପାଣି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷାରେ ଭୁଶୁଡ଼ିଲା ବ୍ରିଜ୍ର ୱାଲ୍। ବିପଦରେ ପୁରୀ ଡେଲାଙ୍ଗ ଡାକପଡ଼ା ଲୁଣା ନଦୀ ବ୍ରିଜ୍। ନିର୍ମାଣର 4 ମାସ ମଧ୍ୟରେ ନଦୀକୁ ଭୁଶୁଡ଼ିଲା ବ୍ରିଜ୍। 6 କୋଟି ଟଙ୍କା ଖର୍ଚ୍ଚରେ ହୋଇଥିଲା ପୁରୀ ଡେଲାଙ୍ଗ ଲୁଣା ସେତୁ। ଲୁଣା ନଦୀକୁ ଭୁଶୁଡ଼ି ପଡ଼ିଲା ପଥର ୱାଲ୍ ଓ ପିଚୁ ରାସ୍ତା। 20 ଫୁଟ ତଳକୁ ଧସେଇ ଯାଇଛି ପଥର ୱାଲ୍। କଟକରେ ଲଗାଣ ବର୍ଷାରେ 5 ଫୁଟ ତଳକୁ ଦବିଲା ଗୋବରୀ ବ୍ରିଜ୍ର ଆପ୍ରୋଚ୍ ରୋଡ। ଯାତାୟାତ ସମ୍ପୂର୍ଣ୍ଣ ଠପ୍। ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ୍ ରୋଡ ଦବି ଯାଇଛି। ତେବେ ନୂତନ ଭାବରେ ଏହି ସେତୁ ନିର୍ମାଣ ହୋଇଥିଲା, କିନ୍ତୁ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ଲଗାଣ ବର୍ଷା ଧରା ପକାଇ ଦେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗର ପାରିବା ପଣିଆକୁ ଏବଂ ସେଠାରେ ଯେଉଁ ନିମ୍ନମାନର କାମ ହୋଇଛି ତାକୁ ନେଇକି ମଧ୍ୟ ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଇଛନ୍ତି। ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆସିଛି। ଲଗାଣ ବର୍ଷାରେ 5 ଫୁଟ ତଳକୁ ଗୋବରୀ ବ୍ରିଜ ଆପ୍ରୋଚ ରୋଡ ଦବି ଯାଇଛି ଏବଂ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଛି। ସାଲେପୁର ବ୍ଲକ ଛାଣିପୁର ଗ୍ରାମ ପଞ୍ଚାୟତ ବାରବାରୀ ନିକଟ ଗୋବରୀ ନଦୀର ଆପ୍ରୋଚ ରୋଡଟି ଦେଖନ୍ତୁ କିଭଳି ଦବି ଯାଇଛି। ଆଉ ଏହି ସେତୁଟି ନୂତନ ଭାବରେ ନିର୍ମାଣ କରାଯାଇଥିଲା, କିନ୍ତୁ ନୂତନ ଭାବରେ ନିର୍ମାଣ ହୋଇଥିବା ବ୍ରିଜଟି ଦବିବାକୁ ନେଇ ଏବେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆସୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୀପକ ଦାସ ଅଛନ୍ତି। ଦୀପକ, ଏବେ ରାସ୍ତା ଦବିଛି, ପୋଲ ଦବିଛି, ଲୋକଙ୍କ ପାଇଁ ଯାତାୟାତର ଗୋଟେ ବଡ଼ ସମସ୍ୟା। ଏ ଘଟଣାକୁ ନେଇକି ଲୋକ ତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ନିମ୍ନମାନର କାମ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି।
ତାକୁ କହିଦିଅ ସେ ବସ୍ ଚଲେଇବନି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ ପ୍ରଥମେ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଲଗାଣ ବର୍ଷାରେ ଯେଉଁ ଆପ୍ରୋଚ ରୋଡଟି 5 ଫୁଟ ତଳକୁ ଦବି ଯାଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ ପୁରା ସମ୍ପୂର୍ଣ୍ଣ ବ୍ରିଜଟି ରହିଛି। ଇଏ ହେଉଛି ସେଇ ବ୍ରିଜ। ଆପଣ ଦେଖନ୍ତୁ କିଭଳି ଭାବରେ ଏଇ 3 ମାସ 4 ମାସ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏଇ ରାସ୍ତା ଆପ୍ରୋଚ ରୋଡଟି ନିର୍ମାଣ କରାଯାଇଥିଲା ଏବଂ ଏଇ ଯେଉଁ ବ୍ରିଜଟି ମଧ୍ୟ ନୂତନ ଭାବେ ନିର୍ମାଣ କରାଯାଇଛି। କିନ୍ତୁ ଏଇ ଯେଉଁ ଲଗାଣ ବର୍ଷାରେ ପୁରା ଗ୍ରାମ ଉନ୍ନୟନ ବିଭାଗର ପାରିବା ପଣିଆକୁ ପୁରା ଏଠି ବୟାନ କରୁଛି। ଆପଣ ଦେଖୁଥିବେ କିଭଳି ଭାବରେ ଏଠି କାର୍ଯ୍ୟ ହୋଇଛି, ଠିକାଦାର କିଭଳି ଭାବେ କାମ କରିଛନ୍ତି, ଗ୍ରାମ୍ୟ ବିଭାଗର ଅଧିକାରୀମାନେ କେମିତି ଦେଖୁଥିଲେ। ଏଇ ଯେଉଁ ବର୍ଷାରେ ଦବିଗଲା 5 ଫୁଟ ରାସ୍ତା, ଏଠି ନିଶ୍ଚିତ ଭାବେ ଯାତାୟାତ ଠପ୍ ହେଇଛି ଏବଂ ଏଠି ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ଅଛନ୍ତି। ଏଠି ଦେଖନ୍ତୁ ବାଉଁଶ ପକେଇକି ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଇଏ ହେଉଛି ସେଇ ମୁଖ୍ୟ ରାସ୍ତା। ଏଇ ବାଟେ ବସ୍ ମଧ୍ୟ ଯାଉଛି, ବସ୍ ଦେଖନ୍ତୁ ଅଟକି ରହିଛି ସେଠି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛନ୍ତି। କିଛି ଲୋକ ଅଛନ୍ତି ଏଠି, ସ୍ଥାନୀୟ ଲୋକ, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ ଏଇ ଯୋଉ ରାସ୍ତା କେତେ ଦିନ ନିର୍ମାଣ ହେଇଥିଲା, ଏ ଅବସ୍ଥା ଏମିତି କେମିତି ହେଲା? ଏ ତ ନୂଆ କରି ହେଇଛି ବ୍ରିଜ।
2026 ମାର୍ଚ୍ଚ 30 ତାରିଖରେ ରାସ୍ତାକୁ ବିଧିବଦ୍ଧ ଭାବେ ହ୍ୟାଣ୍ଡ ଓଭର କରାହେଇଛି ସାଧାରଣ ଜନତାଙ୍କ ପାଇଁ, ଯିବା ଆସିବା କମ୍ୟୁନିକେସନ୍ ପାଇଁ। କିନ୍ତୁ 3 ମାସ ଭିତରେ ଯେତେବେଳେ ରାସ୍ତା ହ୍ୟାଣ୍ଡ ଓଭର କରାହେଲା କମ୍ୟୁନିକେସନ୍ ପାଇଁ, ଅତି ନିମ୍ନମାନର କାମ କାହିଁ ହେଇଛି ନା, ଆମେ ଯେତେବେଳେ ଆପ୍ରୋଚ୍ ରୋଡ଼ ବନା ହେଲା, ଆମେ ବିଭାଗୀୟ କର୍ତ୍ତୃପକ୍ଷ କଣ୍ଟ୍ରାକ୍ଟରଙ୍କୁ ବାରମ୍ବାର ଅନୁରୋଧ କରିଛୁ ଯେ ଆପଣ ଆକୁ ବାଲି ପକେଇକି ଏଟାକୁ ଠିକ୍ସେ କରନ୍ତୁ। କିନ୍ତୁ କର୍ତ୍ତୃପକ୍ଷ ଆଉ କଣ୍ଟ୍ରାକ୍ଟରଙ୍କର ଅତି ବେପରୁଆ ମନୋଭାବ ଯେ ହଁ ହେଇଯିବ ଏଥିରେ, ତାଙ୍କର ଏମିତି ବେପରୁଆ ଆଟି ମାନେ ମନୋଭାବ, ବେପରୁଆ ମନ୍ତବ୍ୟ ପାଇଁ ଆଜି ରାସ୍ତା 5 ଫୁଟ ତଳକୁ ପଳେଇଛି। ଏଇ ରାସ୍ତାରେ ପାଖାପାଖି 40ରୁ 50 ହଜାର ଲୋକ ପର ଡେ କମ୍ୟୁନିକେସନ୍ କରନ୍ତି। ଏଇଟା ଶିଶୁଆରୁ ମଡ଼ଙ୍ଗା ଡାଇରେକ୍ଟ ରାସ୍ତା ଅଛି, ସାଲେପୁରକୁ ଡାଇରେକ୍ଟ କମ୍ୟୁନିକେସନ୍ କରୁଛି। ଆଉ କର୍ତ୍ତୃପକ୍ଷଙ୍କ ବାରମ୍ବାର ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରିବା ପରେ ବି ଏଇଭଳି ଅବସ୍ଥା। କାଲିର 2 ଘଣ୍ଟାରେ ବର୍ଷା ରାସ୍ତାର ଅବସ୍ଥା ଏମିତି, ଆପଣ ଆଉ 2 ଘଣ୍ଟା ଯଦି ହେଇଯାଉଛି ବର୍ଷା, ତାହେଲେ ଏଇଟା 10 ଫୁଟ ତଳକୁ ପଳେଇବ।
ଆଚ୍ଛା, ବିଭାଗୀୟ ଅଧିକାରୀମାନଙ୍କୁ ଆପଣ ଜଣାଇଲେଣି, ପ୍ରଶାସନିକ ଅଧିକାରୀ ଏଭଳି
ଫୋନ୍ ଉଠାଉନାହାନ୍ତି। ଆମେ ସକାଳୁ ଯେତେବେଳେ ଦେଖିଲୁ, କାଲି ରାତି ଅଳ୍ପ ଅଳ୍ପ କିଛି ହେଇଥିଲା, ସକାଳୁ ଆସି ଦେଖିଲୁ ଯେତେବେଳେ ବିଭାଗୀୟ ଅଧିକାରୀ ଯିଏ ଜେଇ ଅଛନ୍ତି, SD ଅଛନ୍ତି, ବାରମ୍ବାର କଲ୍ କରିବା ପରେ ଫୋନ୍ ଉଠାଉନାହାନ୍ତି। ଆଉ ଆମର ଯାହା ଚ୍ୟାନେଲ ଆମେ ଲଗେଇକି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କଲା ପରେ
ନିଶ୍ଚିତ ଭାବେ ଶୁଣୁଥିଲେ, ବିଭାଗୀୟ ଅଧିକାରୀ ବର୍ତ୍ତମାନ ସୁଦ୍ଧା ତାଙ୍କ ଫୋନ୍ ଉଠାଉନାହାନ୍ତି, ଯୋଗାଯୋଗ ମଧ୍ୟ ହୋଇପାରୁନି। ଯେହେତୁ ରାସ୍ତାଟି ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି, ବର୍ଷାର ପରିମାଣ ମଧ୍ୟ ଆଗକୁ ଆହୁରି ବଢ଼ିପାରେ। ଏଇ ଯେଉଁ ଲଗାଣ ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ବର୍ଷା କମି ନାହିଁ, କିନ୍ତୁ ଆଗକୁ ମଧ୍ୟ ଆହୁରି ଦବିପାରେ ରାସ୍ତା, ତା ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଆଉ ଜଣେ ଅଛନ୍ତି ଆମ କତିରେ ସ୍ଥାନୀୟ ଗ୍ରାମବାସୀ, କ'ଣ କହିବେ ଆଜ୍ଞା? ଏଇ ଯେଉଁ ରାସ୍ତା ଅବସ୍ଥା କେମିତି ଦେଖୁଛନ୍ତି? ନୂଆ ଭାବେ ତ ତିଆରି ହେଇଥିଲା, ଏ ରାସ୍ତାକୁ ଏ ବର୍ତ୍ତମାନ ବନ୍ଦ କରିଛନ୍ତି, କେତେ ବିପଦ ସୃଷ୍ଟି କରୁଛି?
ଏ ରାସ୍ତା ପ୍ରଥମ ଯେତେବେଳେ ତିଆରି କରାଗଲା, ପ୍ରଥମେ ମାଟି ଗୁଡ଼ା ପକେଇଲେ ଆଣିକି। ଆମେ ଯାଇକି ସେ ବାବଦରେ କହିଲୁ ଯେ ଏମିତି ଖାଲି ମାଟି ପକେଇ କ'ଣ ଆପ୍ରୋଚ୍ ରୋଡ଼ କରାଯାଉଛି? ନା ନାଇଁ ନାଇଁ, ସେ ବାବଦରେ ଆପଣ ମୁଣ୍ଡ ଖେଳାନ୍ତୁନି, ସିଏ ଠିକ୍ଠାକ୍ ସବୁ କାମ ହେବ, ତା ଦେହରେ ଆମର ଭାଇବ୍ରେଟର ଚଢ଼ିବ, ଅମକ ସମକ କରିବେ, ଆମକୁ କହିଲେ ସବୁ। ଏବେ ଦେଖିଲା ବେଳକୁ ଡଷ୍ଟ ବି ସହିତ ପକେଇ ନାହାନ୍ତି। ବର୍ତ୍ତମାନ 4 ଫୁଟ 5 ଫୁଟ ତଳକୁ ଦବିଗଲାଣି। ବର୍ତ୍ତମାନ କାଲି ରାତିରେ ଗୋଟେ ଲୋକ ଏଠି ଯାଉଥିଲା ଗାଡ଼ିରେ, ସ୍କୁଟିରେ, ରାତ୍ରି ଏଥିରେ ତ ଏ ଅବସ୍ଥା ହେଇଛି। କାଲି ରାତିରେ ସିଏ ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଲା। ଆମେ ଆସି ଗାଁ ଲୋକ ଉଠେଇକି ଏଗୁଡ଼ା ବାଉଁଶ ଫାଉଁଶ ପକେଇ ବନ୍ଦ ବାନ୍ଦ କରି କାଲି ରାତିରେ ଆମେ ଆଗକୁ କରିଛୁ।
ଏ ବର୍ଷାରେ ଭିଜିକି।
ଏ କାମ କ'ଣ ଦେଖୁଛନ୍ତି? ଏଇ ତ ଅଳ୍ପ ଦିନ ତଳେ ତିଆରି ହେଇଥିଲା ଏ ରାସ୍ତା, ଏ କ'ଣ ପାଇଁ ଏମିତି ଭୁଚୁଡ଼ା, କ'ଣ ଆଶା କରୁଛନ୍ତି?
ଅତି ନିମ୍ନମାନର କାମ ହୋଇଛି। ଆଉ କ'ଣ, ଆମେ ଯେତେ ଯାହା କହିଲେ ବି ସିଏ ଅଧିକ କର୍ତ୍ତୃପକ୍ଷଙ୍କୁ ଯେତେ ଜଣେଇଲେ ମଧ୍ୟ, ଆମେ ବାରମ୍ବାର ଜଣେଇଛୁ ଏ ବାବଦରେ, ଅବଶ୍ୟ ଲିଖିତ ଆକାରରେ ଜଣେଇନୁ, ବାରମ୍ବାର ତାଙ୍କୁ ସାକ୍ଷାତ କରିକି ଏ ବାବଦରେ ଜଣେଇଛୁ ଯେ ଏ ରାସ୍ତା ଆମେ ବି ବ୍ୟକ୍ତିଗତ ଭାବେ ଆମେ ସବୁ ଦେଖା କରି କହିଛୁ, ତଥାପି ସେମାନେ ଶୁଣିଲେନି।
କଲେକ୍ଟରଙ୍କୁ ଆମେ ବ୍ୟକ୍ତିଗତ।
ସେମିତି ନିମ୍ନମାନର କାମ କରିକି, ଏମିତି ବେପରୁଆ ଭାବରେ କାମ କରିକି ଏମିତି ଆଜି ଏ ଅବସ୍ଥା। ଆଉ ଏ
ନିଶ୍ଚିତ ଭାବେ ଶୁଣୁଥିଲେ, ଏ ନିଶ୍ଚିତ ଭାବେ ନିମ୍ନମାନର କାମ ହୋଇଛି, କୋଉଠି ନା କୋଉଠି ଅଭିଯୋଗ ଯାହା କରୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏବଂ ଏ ରାସ୍ତାଟି କିଭଳି ମରାମତି କରାଯିବ, ଆଗାମୀ ଦିନରେ ଏ ରାସ୍ତାରେ ଲୋକମାନେ ଯାତାୟାତ କରିବେ କୁ ବର୍ତ୍ତମାନ ଦେଖିବାର କଥା। ଯେହେତୁ ଅଧିକାରୀ ହୁଅନ୍ତୁ, ବିଭାଗୀୟ ଅଧିକାରୀ, ବର୍ତ୍ତମାନ ସୁଦ୍ଧା କେହି ବି ତାଙ୍କ ସହିତ ଯୋଗାଯୋଗରେ ସେମାନେ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ବିଭାଗୀୟ ଅଧିକାରୀ, ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏଇ ରାସ୍ତା ଯେଉଁ ଦବି ଯାଇଛି ତା ପ୍ରତି କିଭଳି ଦୃଷ୍ଟି ଦେଉଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ। ମୋ ସହିତ ଯୋଡ଼ି ହୋଇଥିଲେ ଦୀପକ ଦାସ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ନିମ୍ନମାନର କାମ ହୋଇଛି, ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ଶୁଣୁଥିଲେ। କେତେ ଶୀଘ୍ର ଏ ସମ୍ପର୍କରେ ପଦକ୍ଷେପ ପରବର୍ତ୍ତୀ ସମୟରେ ନିଆଯାଉଛି ଆଉ କ'ଣ ଲୋକଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ସେଠାରେ କରାଯାଉଛି ତା ଉପରେ ନଜର ରହିବ। କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ତନାଘନା। ସ୍ୱାମୀ ସମୀରଙ୍କ ସାଂଘାତିକ ବୟାନ, ବଦଳି ପାଇଁ ଚାହୁଁନଥିଲେ ସ୍ତ୍ରୀ, ଚାକିରିରୁ ପଡୁଥିଲା ଚାପ, ଆଇନର ଦ୍ୱାରସ୍ଥ ହେବାକୁ ଦେଇଛନ୍ତି ଧମକ। ଆତ୍ମହତ୍ୟା ପଛରେ ଡ୍ୟୁଟିର ଚାପ ଥିବା ନେଇ ମହିଳା ଥାନା ଏଆଇସିଙ୍କ ସ୍ୱାମୀଙ୍କ କାନ୍ଦି କାନ୍ଦି ସେ କହିଛନ୍ତି, ସମୀର କହିଛନ୍ତି, ମହିଳା ଥାନାରୁ ବଦଳି ହୋଇ ଚାଉଳିଆଗଞ୍ଜ ଥାନାକୁ ଆସିବାକୁ ଆଦୌ ଚାହୁଁନଥିଲେ ବିୟୁଟି, କେବଳ ଡିସିପିଙ୍କ କଥା ଭାଙ୍ଗି ନପାରି ସେ ବାଧ୍ୟ ହୋଇ ଆସିଥିଲେ। ଡିସିପି କହିଥିଲେ ଯେ ଅନ୍ୟ କୌଣସି ଥାନାକୁ ବଦଳି ହୋଇଯିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ହୋଇ ରହିଯାଅ। ମହିଳା ଥାନାରେ କାର୍ଯ୍ୟ କରିବା ପୂର୍ବରୁ ନନ୍ଦନକାନନ ଥାନାରେ କହିଥିଲେ ବିୟୁଟି ଏବଂ ଡ୍ୟୁଟିକୁ ନେଇ ସେ ଚାପରେ ଥିବା କଥା ସନ୍ଦେହ କରୁଛନ୍ତି ସ୍ୱାମୀ ସମୀର। ଉଭୟଙ୍କ ଭିତରେ ପାରିବାରିକ ସମ୍ପର୍କ ଭଲ ଥିଲା ବୋଲି ସମୀର କହିଛନ୍ତି। ପୋଲିସ ବିୟୁଟିଙ୍କ ମୋବାଇଲ ଫୋନ୍ ହେଫାଜତକୁ ନେଇଛି। ଫୋନ୍ରୁ କଲ୍ ଡିଟେଲ ରେକର୍ଡ ବା ସିଡିଆର୍ ବାହାର କରିବା ସହିତ ହ୍ୱାଟ୍ସଆପ୍ ଚାଟ୍ ଏବଂ ସୋସିଆଲ ମିଡିଆ ମେସେଜର ତର୍ଜମା ଆରମ୍ଭ ହୋଇଛି। ଭୁବନେଶ୍ୱର ବାଣୀବିହାରରେ ଡ୍ରେନ୍ରେ ପଡ଼ି ଯୁବକ ନିଖୋଜ ଘଟଣା। ଆଜି ପୁଣି ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ରାତି ପାଇଁ ଗତକାଲି ରେସ୍କ୍ୟୁ ଅପରେସନକୁ ସ୍ଥଗିତ ରଖାଯାଇଥିଲା। ବର୍ଷା ପାଇଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗତକାଲି ଦିନ ପ୍ରାୟ 1:30ରେ କିଛି ଯୁବକ ଡ୍ରେନ୍ରେ ଗାଧୋଉଥିଲେ। ସେତିକିବେଳେ ଅନିଲ ଭିତରକୁ ଜରି ଗୋଟାଇବା ପାଇଁ ଯାଉଥିଲେ ଆଉ ସେହି ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା। ଗାଧୋଉଥିବା ଯୁବକମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଡ୍ରେନ୍ରେ ଥିବା ଅଳିଆ ଭିତରେ ନିଖୋଜ ହୋଇଯାଇଥିଲେ। 5 ଘଣ୍ଟାରୁ ଅଧିକ ସମୟ ଧରି ଉଦ୍ଧାର କାର୍ଯ୍ୟ ଚାଲିଥିଲେ ବି ତାଙ୍କର ପତା ମିଳିନଥିଲା। ବିନା ଫିଟନେସ୍ରେ ଗାଡ଼ି ଚଳାଇଲେ ହେବ କାର୍ଯ୍ୟାନୁଷ୍ଠାନ। ପଞ୍ଜୀକରଣ ରଦ୍ଦ କରିବା ପାଇଁ ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ଏଣିକି ଗାଡ଼ିର ବୀମା ଏବଂ ପରମିଟ୍ ଯାଞ୍ଚ ହେବ କଡ଼ାକଡ଼ି। ବାରିପଦା ଦୁର୍ଘଟଣାରେ ଦୁଇ ଦୁଇଟି ଗାଡ଼ିରେ ନଥିଲା ଫିଟନେସ୍। ବାରିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଦୁର୍ଘଟଣାରେ ସମ୍ପୃକ୍ତ ଦୁଇଟି ଯାକ ଗାଡ଼ିର ବୈଧ ଫିଟନେସ୍ ପ୍ରମାଣପତ୍ର। ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ଗ୍ରହଣ କରି ପରିବହନ ମନ୍ତ୍ରୀ ବିଭୂତି ଜେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଦୁଇଟି ଯାକ ଗାଡ଼ିର ପଞ୍ଜୀକରଣ ରଦ୍ଦ କରିବା ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିସହିତ ଏଭଳି ସଡ଼କ ଦୁର୍ଘଟଣା ହ୍ରାସ କରିବା ପାଇଁ ବିନା ଫିଟନେସ୍ରେ ଗାଡ଼ି ଚଳାଚଳ ଉପରେ ରୋକ ଲଗାଇବା ଦିଗରେ କଠୋର ପଦକ୍ଷେପ ନେବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିଜ ନିଜ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାସ୍ତାରେ ଚଳାଚଳ କରୁଥିବା ଏଭଳି ଅନୁପଯୋଗୀ ଏବଂ ବିପଦପୂର୍ଣ୍ଣ ଗାଡ଼ିଗୁଡ଼ିକୁ ଚିହ୍ନଟ କରାଯାଇଛି। ନିୟମ ଉଲ୍ଲଂଘନ କରି ସଡ଼କକୁ ବିପଦପୂର୍ଣ୍ଣ କରୁଥିବା ଏ ସମସ୍ତ ଗାଡ଼ିଗୁଡ଼ିକ ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ବିଭିନ୍ନ ବିଭାଗରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଆଇନଗତ ମାମଲାରେ ଶୀଘ୍ର ସମାଧାନ ପାଇଁ ସରକାର ଏବେ ତତ୍ପର ହୋଇଛନ୍ତି। ପ୍ରତି 6 ମାସରେ ଥରେ ସମୀକ୍ଷା ବୈଠକ କରାଯାଉଛି, କିନ୍ତୁ ଏଥର ବୈଠକରେ ଗୁରୁତ୍ୱ ରହିଛି। ଲିଟିଗେସନ ମ୍ୟାନେଜମେଣ୍ଟକୁ ଅଧିକ ଦକ୍ଷ ଏବଂ ଫଳପ୍ରଦ କରିବା ଲକ୍ଷ୍ୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିଷ୍ଟାଣ୍ଟ ଡାଇରେକ୍ଟର ଲ ତଥା ଏଡିଏଲ୍ଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ପ୍ରତ୍ୟେକ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଏବଂ ତାଙ୍କର ଆବଶ୍ୟକତା ସହିତ ମାମଲାର ଅଗ୍ରଗତିକୁ ନେଇ ବିସ୍ତୃତ ସମୀକ୍ଷା କରାଯାଇଛି। ବୈଠକରେ ପ୍ରତ୍ୟେକ ଏଡିଏଲଙ୍କ ଠାରୁ ସେମାନେ କେତେ ସଂଖ୍ୟକ ମାମଲାରେ ସଫଳ ନିଷ୍ପତ୍ତି କରିଛନ୍ତି, କେତେ ମାମଲା ଏବେ ମଧ୍ୟ ବିଚାରାଧୀନ ରହିଛି, କେଉଁ କାରଣରୁ ସେ ମାମଲାଗୁଡ଼ିକ ପେଣ୍ଡିଂ ରହିଛି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ନିଆଯାଇଛି।
ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଦୀର୍ଘଦିନ ଧରି ଅମୀମାଂସିତ ରହିଥିବା ମାମଲାଗୁଡ଼ିକୁ ଅଧିକ ସମୟ ପର୍ଯ୍ୟନ୍ତ ଝୁଲାଇ ରଖିବା ଉଚିତ ନୁହେଁ। ସମ୍ପୃକ୍ତ ବିଭାଗ, ଆଇନ ଅଧିକାରୀ ଏବଂ ଲିଗାଲ ସେଲ୍ ମଧ୍ୟରେ ଉତ୍ତମ ସମନ୍ୱୟ ରଖି ଯଥାଶୀଘ୍ର ଏହି ମାମଲାଗୁଡ଼ିକର ସମାଧାନ ପାଇଁ ସେ ଆବଶ୍ୟକ ପରାମର୍ଶ ଦେଇଥିଲେ। ଏହା ସହିତ ମାମଲାର ନିୟମିତ ମନିଟରିଂ, ସମୟାନୁସାରେ ଅଗ୍ରଗତି ସମୀକ୍ଷା ଏବଂ ପ୍ରତ୍ୟେକ ଏଡିଏଲ୍ଙ୍କ କାର୍ଯ୍ୟଦକ୍ଷତାକୁ ଆଧାର କରି ଲିଟିଗେସନ ମ୍ୟାନେଜମେଣ୍ଟକୁ ଅଧିକ ପ୍ରଭାବଶାଳୀ କରିବା ଉପରେ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଥିଲା। ଆଜି ଅଣସରର ସପ୍ତମ ଦିବସ ଏବଂ ଷଷ୍ଠୀ ତିଥି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ଫୁଲୁରି ତେଲ। ଆଉ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ପରେ ହଟିଛି ଜ୍ୱର ପୀଡ଼ା ଏବଂ ତାତି। ଅଣସର ଘରେ ଦଇତାପତି ଏବଂ ପତି ମହାପାତ୍ର ସେବକମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ବିଳମ୍ବିତ ରାତିରେ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ଲଗାଯାଇଥାଏ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ ମହାପ୍ରଭୁ। ଫୁଲୁରି ତେଲ ସମ୍ପୂର୍ଣ୍ଣ ଭାବରେ ଆୟୁର୍ବେଦୀୟ ପଦ୍ଧତିରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଇଥାଏ। ବର୍ଷେ ପୂର୍ବରୁ ହେରାପଞ୍ଚମୀ ତିଥିରେ ତିନିଟି ସେରିଆ ମାଟି ଘଡ଼ିରେ ଘଣାପେଡ଼ା ରାଶି ତେଲକୁ ରଖାଯାଇଥାଏ। ସେଥିରେ କୃଷ୍ଣଭୋଗ ଧାନ, ବେଣା ଚେର, ଚନ୍ଦନ କାଠ, କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଜୁଇ, ଜାଇ ଆଦି ଫୁଲ ମିଶ୍ରଣ କରାଯାଏ। କେବଳ ସେତିକି ନୁହେଁ, ଦେଶୀ ଘିଅ, ମହୁ, ନବାତ, ଖୁଆସର ସହିତ ଅନ୍ୟାନ୍ୟ ଆୟୁର୍ବେଦ ସାମଗ୍ରୀ ମିଶାଯାଇ ମାଟି ତଳେ ତିନୋଟି ଯାକ ଘଡ଼ିକୁ ପୋତି ଦିଆଯାଏ। ପୁରା 365 ଦିନ ପରେ ସେହି ତିନୋଟି ଘଡ଼ିକୁ ମାଟି ତଳୁ କଢ଼ାଯାଏ। ଏହି ଶୀତଳ ସୁଗନ୍ଧିତ ଔଷଧୀୟ ତେଲ ମାଲିସ ହେବା ପରେ ମହାପ୍ରଭୁଙ୍କୁ ଓଷ ଲାଗି ହେବ। ପରେ ଦଶମୂଳ ଖଳି ଲାଗି ହେବା ପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ନବଯୌବନ ପ୍ରାପ୍ତି ହେବେ। ବିଦ୍ରୋହୀ ତୃଣମୂଳ କଂଗ୍ରେସ ନେତାଙ୍କୁ ମମତାଙ୍କ କଡ଼ା ବାର୍ତ୍ତା। ଦଳ ଛାଡ଼ିଥିବା ନେତାଙ୍କୁ ବିଶ୍ୱାସଘାତକ କହିଲେ ମମତା ବାନାର୍ଜୀ। ମମତା କହିଲେ, ଦଳ ଛାଡ଼ିଥିବା ନେତାଙ୍କୁ ଗୁରୁତ୍ୱ ଦିଏ ନାହିଁ। କହିଲେ, ଟିଏମସି ପରିବାରକୁ ସୁରକ୍ଷିତ ରଖିବା ମୋର ପ୍ରାଥମିକତା। ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଦଳର ବିଦ୍ରୋହୀ ନେତାଙ୍କୁ ବିଶ୍ୱାସଘାତକ ବୋଲି କହିଛନ୍ତି। ମମତା କହିଛନ୍ତି, ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କୁ ସେ କୌଣସି ଗୁରୁତ୍ୱ ଦିଅନ୍ତି ନାହିଁ। ମମତା କହିଛନ୍ତି, ତୁମେମାନେ ମନେ ରଖିବା ଉଚିତ ଯେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ଯେ ପର୍ଯ୍ୟନ୍ତ ରହିଛି ଟିଏମସି ପରିବାରକୁ ସୁରକ୍ଷିତ ରଖିବା ହିଁ ପ୍ରାଥମିକତା ବୋଲି ସେ କହିଛନ୍ତି। ବିଦ୍ରୋହୀ ନେତାଙ୍କୁ ଚ୍ୟାଲେଞ୍ଜ ଦେଇ କହିଛନ୍ତି, ଯଦି ସାହସ ଅଛି ତେବେ ସେମାନେ ଖୋଲାଖୋଲି ଅନ୍ୟ ଦଳକୁ ଯାଇ ରାଜନୈତିକ ଲଢ଼େଇ କରନ୍ତୁ। ଦଳର ସଂଗଠନକୁ ଦୁର୍ବଳ କରିବାର ଯେକୌଣସି ଚେଷ୍ଟାକୁ ଟିଏମସି କଡ଼ା ଜବାବ ଦେବ ବୋଲି ମମତା ସ୍ପଷ୍ଟ କରିଛନ୍ତି। ପଶ୍ଚିମବଙ୍ଗରେ ଟିଏମସି ଭିତରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଛି। 80 ବିଧାୟକ ଏବଂ 20 ସାଂସଦ ଦଳ ଛାଡ଼ିବା ସହିତ ସେମାନେ ନିଜକୁ ଅସଲ ଟିଏମସି ବୋଲି ଦାବି କରିଆସୁଛନ୍ତି। କଥା ସେଇଠି ଅଟକି ନାହିଁ। ଯେତେବେଳେ କୋଲକାତାରେ ଥିବା ଦଳର ମୁଖ୍ୟ କାର୍ଯ୍ୟାଳୟକୁ ନିଜ ନିୟନ୍ତ୍ରଣକୁ ନେବା ସହିତ ସେଥିରେ ଲାଗିଥିବା ମମତାଙ୍କ ଫଟୋକୁ ହଟାଇଥିଲେ, ସେମାନେ ପ୍ରକୃତ ଟିଏମସି ବୋଲି ଦାବି କରି ନିର୍ବାଚନ କମିଶନଙ୍କ ପାଖରେ ଦାବି ଜଣାଇଛନ୍ତି। ଦଳ ଭିତରେ ବଢୁଥିବା ମତଭେଦ ଏବଂ ବିଦ୍ରୋହୀ ଗୋଷ୍ଠୀର କାର୍ଯ୍ୟକଳାପକୁ ନେଇ ପଶ୍ଚିମବଙ୍ଗର ରାଜନୀତି ଏବେ ସରଗରମ ହୋଇପଡ଼ିଛି। ତେହେରାନରେ ଚାଲିଛି ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କ ଶେଷକୃତ୍ୟ ଏବଂ ଅନ୍ତିମ ଯାତ୍ରା। ଏହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ତିମ ଦର୍ଶନ ପାଇଁ ଜନସମୁଦ୍ର ପାଲଟିଛି ତେହେରାନ। କାଲି ରାଜଧାନୀର ମୁଖ୍ୟ ରାସ୍ତାଗୁଡ଼ିକରେ ଖାମେନେଇଙ୍କର ଅନ୍ତିମ ଶୋଭାଯାତ୍ରା ବାହାରିବ। ଏଥିରେ ଲକ୍ଷ ଲକ୍ଷ ସ୍ଥାନୀୟ ଜନସାଧାରଣ ଏବଂ ସମର୍ଥକ ସାମିଲ ହେବାର ସମ୍ଭାବନା ରହିଛି। ଗୁରୁବାର ଦିନ ତାଙ୍କର ଜନ୍ମସ୍ଥାନ ତଥା ପବିତ୍ର ସହର ମସହାଦରେ ଅନ୍ତିମ ଶୋଭାଯାତ୍ରା କରାଯିବ। ଏହାପରେ ସିଆ ସମ୍ପ୍ରଦାୟର ସବୁଠାରୁ ଶ୍ରଦ୍ଧେୟ ସ୍ଥଳ ଇମାମ ରେଜା ମସଜିଦ୍ ପରିସରରେ ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କବର ଦିଆଯିବ। ଗତ ଫେବୃଆରୀ 28ରେ ଖାମେନେଇ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଆମେରିକା ଓ ଇସ୍ରାଏଲର ମିଳିତ ଆକ୍ରମଣରେ ପ୍ରାଣ ହରାଇଥିଲେ। ରବି ଋତୁ ପାଇଁ ବରଗଡ଼ ଜିଲ୍ଲାରେ ବନ୍ଦ ହେଲା ଧାନ କିଣାବିକା। ହେଲେ ଏବେ ବି ଜିଲ୍ଲାରେ ପଦ୍ମପୁର, ଅତାବିରା ଏବଂ ବରଗଡ଼ ଆରଏମ୍ସି ଅଞ୍ଚଳରେ ପଡ଼ି ରହିଛି ଲକ୍ଷ ଲକ୍ଷ ବସ୍ତା ଧାନ। ଚାଷୀଙ୍କୁ ସରକାର ଦେଲେନି ଟୋକନ, ଧାନ କିଣିବାକୁ ମଣ୍ଡିକୁ ଆସିଲେ ନାହିଁ ମିଲର୍ସ। ସେପଟେ ଗତବର୍ଷ ରବି ଋତୁରେ ଜିଲ୍ଲାରେ ଚାଷୀଙ୍କଠାରୁ 63 ଲକ୍ଷ କ୍ୱିଣ୍ଟାଲ ଧାନ ସରକାର କିଣିଥିଲେ। କିନ୍ତୁ ଏ ବର୍ଷ ସରକାର 58 ଲକ୍ଷ କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କିଣି ମଣ୍ଡି ବନ୍ଦ କରିଛନ୍ତି ସରକାର। ବକେୟା 5 ଲକ୍ଷ କ୍ୱିଣ୍ଟାଲ ଧାନ ସିଧାସଳଖ ମିଲରଙ୍କ ପାଖରେ ଖାଦ୍ୟ ଯୋଗାଣ ବିଭାଗ ଏବଂ ଆରଏମ୍ସି ମିଶି ବିକ୍ରି କରିଦେଇଥିବା ଚାଷୀ ସଂଗଠନ ଅଭିଯୋଗ କରିଛନ୍ତି। ସେପଟେ ବରଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ମଣ୍ଡିରେ ଥିବା ଧାନ ବର୍ଷା ପାଣିରେ ଭିଜି ତାହା ଗଜାରେ ପରିଣତ ହୋଇଛି। ଏବେ ପ୍ରଶ୍ନ ଉଠିଛି, ମଣ୍ଡିରେ ପଡ଼ିଥିବା 6 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ କିଏ କିଣିବ? ପରିବା ବ୍ୟବସାୟୀ ପରିବା ବିକ୍ରି ପାଇଁ ଯାଉଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କଲାଣି। ମୁରିବାହାଲ ଥାନା ଯମୁନାବାହାଲ ଗାଁର ରୁଦ୍ର ମନହିରା ସକାଳୁ ନିଜର ବାଇକ୍ରେ ପରିବା ନେଇ ଖଡ଼ିଆଳ ବଜାର ବାହାରିଥିଲେ। ବଙ୍ଗୋମୁଣ୍ଡା ଗୋଲେଇ ଛକ ପାଖରେ ତାଙ୍କର ଏକ ଅଜଣା ଗାଡ଼ି ସହିତ ଧକ୍କା ହୋଇଥିଲା। ସେଠାରେ ଥିବା ବଙ୍ଗୋମୁଣ୍ଡା ପୋଲିସ ପାଟ୍ରୋଲିଂ ଗାଡ଼ି ରୁଦ୍ରକୁ ଉଦ୍ଧାର କରି କଣ୍ଟାବାଞ୍ଜି ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ।